ତମ ଭଳି ନାରୀ ବଞ୍ଚି ରହିଲେ ଏ ସମାଜରୁ ସବୁ ପୁଅମାନଙ୍କର ମା ମାନଙ୍କ ପ୍ରତି ଥିବା ବିଶ୍ୱାସଟା ତୁଟିଯିବ।
ତମକୁ ଅବିଶ୍ୱାସ କରି ମୁଁ ଯୋଉ ପାପ କରିଛି, ଖାଲି ଏ ଜନ୍ମ କାହିଁକି, ସାତ ଜନ୍ମ ପର୍ଯ୍ୟନ୍ତ ଚାହିଁଲେ ବି ସେ ପାପରୁ ମୁଁ ମୁକ୍ତି ପାଇପାରିବିନି, କେବେ ମୁକ୍ତି ପାଇପାରିବିନି।
ଖାଲି କହିନି ଜୟନ୍ତୀ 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 ବୋଲି ମୁଁ ଚିତ୍କାର କରିଛି, ହେଲେ ତମେ ମତେ ଆଙ୍ଗୁଠି ଦେଖାଇ ଛଡ଼ା କଣ ଦେଇଛ?
ମାନୁଛି, ମାନୁଛି, ମୁଁ
ସମସ୍ତେ ତାକୁ ଖୋଜୁଛନ୍ତି, ଆଉ ଦରକାର ପଡ଼ିଲେ ତାକୁ ଫାଶୀ ହୋଇଯିବ।
ନାରାୟଣ ବେଳା ଖରା ଫାଶୀ ପାଇବା ଆଗରୁ ମୋ କଥା କଣ ଚିନ୍ତା କଲେ?
ମୋ ସମ୍ପତ୍ତିରୁ ମୁଁ କାଣି କଉଡ଼ିଟିଏ ବି କାହାକୁ ଦେଇପାରିବିନି।
ପାରିବିନି ନୁହଁ।
ମୋର ସମସ୍ତ ସମ୍ପତ୍ତିକୁ ମୋ ଅନାଥ ଆଶ୍ରମକୁ ଦାନ କରିସାରିଛି।
ଯୋଉ ସମ୍ପତ୍ତି ପାଇଁ ରାଜେଶ ଭାଇକୁ ମାରିଦେଲି ମୁଁ, ରାଜେଶକୁ ଘରୁ ବାହାର କରିଦେଲି, ଆଉ ଶେଷରେ ଭାଉଜକୁ ବଦନାମ କରି ଏ ଘରୁ କାଢ଼ିଦେଲି। ସେ ସମ୍ପତ୍ତି ଯଦି ମୋର ନହେଲା, ନାରାୟଣ, ମାରିଦେବି ତମକୁ, ମାରିଦେବି।
ଉମେଶ! ଆରେ, କଣ କହିଲୁ? ମାରିବୁ ତୁ? ତୁ? ଆବେ ଚୁପ୍!
ମରିବାକୁ ଯଦି ଏତେ ଇଚ୍ଛା, ତାହେଲେ ଦି ଜଣ ଯାକ ମର।
ମୁଁ
ଆରେ ତୁ ଏ କଣ କହିଲେ? ଆରେ ତୁ ଶେଷରେ ଆମ କଥାରେ।
ବାବୁ, ମୁଁ ପର ପିଲାଟା ବାବୁ, ମୁଁ ଆପଣଙ୍କ ଚାକରଟେ ବାବୁ।
ନାଇଁ ରେ, ତୁ ସେମିତି କହନି। ତୁ ଚାକର ନୁହେଁ ରେ, ତୁ ପୁଅ ଠାରୁ ଅଧିକ ହେଇଗଲୁ ରେ ମାଟିଆ, ତୋ ପୁଅ ଠାରୁ ଅଧିକ ହେଇଗଲୁ।
ଏ ଜୟନ୍ତୀ, ମୁଁ ତମକୁ କହିଥିଲି ନା, ଆରେ ଦରକାର ପଡ଼ିଲେ ଏଇମାନେ ତାଙ୍କ ଜୀବନକୁ ବାଜି ଲଗେଇ ପାରନ୍ତି।
ଭୁଲ କରିଥାଏ।
ଭାଉଜ, ତମର ଏଇ କି ବେଶ ଭାଉଜ?
ମତେ ବିଶ୍ୱାସ କର, ତମ ଭାଇ ବଞ୍ଚିଛନ୍ତି।
ମୋ ଭାଇ ବଞ୍ଚିଛି?
ହଁ, ତମ ଭାଇ ବଞ୍ଚିଛନ୍ତି।
ଭାଉଜ, ସତ କହୁଛ?
ହଁ।
ମୋ ଭାଇ ବଞ୍ଚିଛନ୍ତି ଜାଣି ମୁଁ ଆଜି ବହୁତ ଖୁସି ଭାଉଜ। ମୋ ଜୀବନର ସବୁ ଲକ୍ଷ୍ୟ ପୂରଣ ହେଇଯାଇଛି ଭାଉଜ, ମୋ ଜୀବନ।
ଭାଇ ବଞ୍ଚିଛନ୍ତି ପୁଣି ତମେ କାହିଁକି ନିଜକୁ ମାରି ପକଉଥିଲ? ଏଠି ରମେଶ, କାହିଁକି ତମେ ଏମିତି କାମ କଲ?
ଭାଉଜ, ବଞ୍ଚି ରହି ତମ ପାଇଁ କିଛି କରିପାରିଲିନି ଭାଉଜ।
ହେ ରମେଶ!
ଆଉ ବଞ୍ଚି ରହି ତମ ବାଟରେ କଣ୍ଟା ହେଇ ରହିବି।
ହେ ନାଇଁ ରମେଶ, ନାଇଁ।
ମୁଁ ବଞ୍ଚି ରହିଲେ ଭାଇ ତମକୁ ସନ୍ଦେହ କରିବେ ଭାଉଜ।
ହେ ନାଇଁ ରମେଶ, ତମେ କାହିଁକି ସେମିତି ଭାବୁଛ?
ମୁଁ ମଲା ପରେ କେବେ କାନ୍ଦିବନି ଭାଉଜ।
ହେ ନାଇଁ ରମେଶ।
ବାସ୍, ଆଖିରୁ ଖାଲି ଲୁହ ଦିଟୋପା।
ହେ ରମେଶ।
ମତେ ତୋ ପାଖରୁ।
ଜମା ଛାଡ଼ିବିନି, ହଁ, ଜମା ଛାଡ଼ିବିନି।
ଆରେ କାହାକୁ ଖୋଜୁଛ ବାବୁ, କାହାକୁ ଖୋଜୁଛ?
ସେ ଯେମିତି ମୋ ଭାଇ ଭଉଣୀ ଶୁଆଶାରୀ କାହାଣୀରେ ନିଆଁ ଲଗେଇ ଦେଇଛି, ମୁଁ ତାକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୋର ଜିଅନ୍ତା ଶବ ଦରକାର, ହଁ, ଜିଅନ୍ତା ଶବ।
ଆରେ ମଶାଣି ଭୂମିରେ କାହାକୁ ଖୋଜୁଛ ବାବୁ, କାହାକୁ ଖୋଜୁଛ?
ଖୋଜୁଛି ମୁଁ ଜିଅନ୍ତା ଶବ। ତାକୁ ପାଇଲେ ମୁଁ ତାକୁ ମାରିଦେବି।
ସେ ଲୋକଟାକୁ ମୁଁ ଦୀର୍ଘ 25 ବର୍ଷ ହେଲା ଖୋଜୁଛି। ସେ ଲୋକଟାକୁ ମାରିଦେଲେ ମୋ ଶୁଆ ଶାରୀର ଖବର ପାଇଯାଉଛୁ।
ଶୁଆଶାରୀର କାହାଣୀ, ତାମାନେ ମୋ ଭଉଣୀ ବୁଲି।
ସୁନା କି ଭଉଣୀ ରାଜା ଝିଅ କାହାଣୀ, ସୁନା କି ଭଉଣୀ ରାଜା ଝିଅ କାହାଣୀ, ହସିଦେ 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 ଲୋ ମୋର ସୁନା କି ସୁନା ଭଉଣୀ, ଭଉଣୀ ସୁନା ଭଉଣୀ ଲୋ ମୋର।
ବାବୁ, ତାକୁ ଜମା ଛାଡ଼ୁନି। ୟାରି ପାଇଁ ମୋ ସ୍ୱାମୀ ମରିଛି, ୟାରି ପାଇଁ ମୁଁ ବିଧବା ସାଜିଛି। ଛାଡ଼ନି ବାବୁ, ମାରିଦିଅ, ମାରିଦିଅ ତାକୁ। ମୁଁ ତତେ ଆଜି
ଆରେ ଆରେ, ଇଏ ତ ମୁନ୍ନା ଭାଇ ରେ, ମୁନ୍ନା ଭାଇ।
ହଜି ଯାଇଥିଲେ ପରା ଖୋଜି ଆଣିବୁ, ଭାଗି ଯାଇଥିଲେ ପରା ଗଢ଼େଇ ଦେବୁ।
ସୁନା ଭଉଣୀ ଲୋ ମୋର।
ହେ ମୁନ୍ନା ଭାଇ।
ହ୍ୟାଲୋ।
ହେ ଭାଇ, ତୁ କେମିତି ମୋ ମଥାରେ ସିନ୍ଦୁର ପୋଛିଦେଲୁ? ଏ କେମିତି ତୁ ମୋ ଶଙ୍ଖା ଭାଙ୍ଗିଦେଲୁ? କାହିଁକି ତୁ ମତେ ବିଧବା ସଜେଇଦେଲୁ ଭାଇ? କାହିଁକି, କାହିଁକି?
ଛାଡ଼ ମୁନି।
ମୁଁ ଆଜି ଶଙ୍ଖା ସିନ୍ଦୁର ପିନ୍ଧିଛି, ଏ ଦୁନିଆ ଆଗରେ ବଦନାମ ହେଇଗଲି ଲୋ।
ତୁ ଜମା ବ୍ୟସ୍ତ ହନା ମୁନି। ମୁଁ ତୋ ସ୍ୱାମୀକୁ ବଞ୍ଚେଇ ରଖିଛି। ହଁ, ତୋ ସ୍ୱାମୀକୁ ମୁଁ ନିଶ୍ଚୟ ନେଇ ମୁଁ ନିଶ୍ଚୟ ନେଇ ଆସିବି ତୋ ସ୍ୱାମୀକୁ।
ମିଛ କହୁଛୁ ତୁ।
ସେ ଶଳା ବଦ୍ରିନାଥ ପଟ୍ଟନାୟକ ଆଉ ସେ ଶଳା ଉମେଶ ପାଟଯୋଶୀ, ତା ହିସାବଟା କରିସାରି ତାପରେ ତୋ ସ୍ୱାମୀକୁ ତୋ ହାତରେ ଦେବି।
ବଦ୍ରିନାଥ?
ହଁ, ତୋ ହାତରେ ଦେବି। ଚାଲ, ଚାଲ ଏଠୁ।
ଚାଲ।
ଦେଖ ଉମେଶ, ଜାଣି ଶୁଣି ତୁ ଏତେ ବଡ଼ ପାପ କରେ ନା।
ମାୟା ସୁନ୍ଦରୀ ଝିଅ, ଆରେ ଶୁଣ।
ତୁ ମାନସୀ ଦେହରେ ହାତ ଲଗେଇ ଦେଇଛୁ ମାନେ ମୋ ମୁଣ୍ଡଟା ଗରମ ହେଇଯିବ ଆଉ ମୋ ଦେହରେ ନିଆଁ ଲାଗିଯିବ, ନିଆଁ, ଆଉ ଅସୁର ପାଇଯିବେ ଅସୁର। ଆଉ ତାପରେ ମୁଁ ତତେ ମାରିଦେବି।
ତାମାନେ ମୋ ପାଇଁ ତୁମେ ତାକୁ ମାରିଦେଲ?
ହଁ, ମୁଁ ତାକୁ ମାରିଦେଲି। ତୋ ଦେହରେ ସେ ହାତ ଉଠେଇବ ଆଉ ତୋ ଦେହରେ ସେ ହାତ ଲଗେଇବ, ମୁଁ ଛାଡ଼ିଥାନ୍ତି କେମିତି?
କାହିଁକି ମାରିଦେଲ?
କାହିଁକି ନା ମୁଁ ତତେ ଭଲ ପାଏ।
ଆହୁରି ପଦେ ରହିଗଲା। କାଳିଆ, ତୁ ଆଜି ମରିବୁ, ମୋରି ହାତରେ ତୁ ଆଜି ମରିବୁ। ମୁଁ ତତେ ଆଜି ମାରିବି।
ମୁନା, ତମେ ମତେ କ୍ଷମା କରିଦେବ। ମୁଁ ବଞ୍ଚିବିନି। ଏ ଗାଁ ଛକରେ
ତୁମ ବିନା ଓ ସାଥୀ ରେ, ତୁମ ବିନା ମୋନା ସୁନା, ମୋନା ସୁନା, ଓ ପ୍ରିୟା ରେ, ତୁମ ବିନା।
ରହିଗଲା ବେ, ଆହୁରି ପଦେ ରହିଗଲା।
ଆରାମ ଚାଚା।
ଏଇ! ମୋ ଝିଅ ମଲା ମାନେ ତୁ ବି ମରିବୁ।
ଆରାମ ଦାଦା ମନ୍ତ୍ରୀ ପଟ୍ଟନାୟକ, ଓ ତମେ ଜମା ଛାଡ଼ିବିନି। ତୁ ମୋ ମାନସୀକୁ ମାରି ଦେଇଛୁ, ମୋ ବାପା ବୋଉଙ୍କୁ ମାରି ଦେଇଛୁ। ଆଜି ତୋ ପାଇଁ କାଳିଆ କଳ୍କୀ ସାଜିବ, ଆଉ ତାପରେ ସମସ୍ତେ କହିବେ କାଳିଆ ଆସିଛି କଳ୍କୀ ହୋଇ, କଳ୍କୀ ହୋଇ।
ଶୁଭିଲାଣି
ଆସ ସମସ୍ତେ, ସମସ୍ତେ ଆସ। ତୁମକୁ ଭଳି ଲାଗିଲା ତୁମେ ଖୁସିରେ ସଂସାର କରିବ।
ଭାଇ।
ହ୍ୟାଲୋ, ଏ ଭଉଣୀ, ତୁ କାହା ଦେଲ ତ ମୁନା ଭାଇ ତତେ ଖୋଜି ଖୋଜି ଆଜି ଠିକ ଜାଗାରେ ପାଇଛି। ଆଜି ସମାଜର ସବୁ କଳଙ୍କ ମିଟି ଯାଇଛି।
ଭାଇ।
କେହି ବି ମୋ ପାଇଁ ଦୁଃଖ କରନି, କାହିଁକି ନା ଏ ମା ଭଉଣୀଙ୍କ ଉପରେ ଆଉ କେହି ବି ଆଖି ଉଠେଇବନି, କାହିଁକି ନା କାଳିଆ ଆସିଛି କଳ୍କୀ ହୋଇ।
ଜୀବନ ଦେଇ ଜୀବନ।